ଆମେ ସମସ୍ତଙ୍କ ଭିତରେ ଗୋଟେ କେଉଁଠି ନା କେଉଁଠି ଗୋଟେ ଅପରାଧ କରିବାର ଯେଉଁ ଥାଏ, ସେ ଶକ୍ତି କିମ୍ବା ସେ ଇଚ୍ଛା, ସେ ତୃଷ୍ଣାଟା ଥାଏ। ତ ପୁରୁଷମାନଙ୍କ ଭିତରେ ସେଇଟା ଅଧିକା ଥାଏ। ସେ ପାଇଁ ଯେତେବେଳେ ଅପରାଧର କଥା ହୁଏ, ସମସ୍ତେ ଭାବନ୍ତି ପୁରୁଷମାନେ ଅପରାଧ କରନ୍ତି, ନାରୀମାନେ କମ୍ କରନ୍ତି। ନାରୀମାନଙ୍କ ଭିତରେ କ୍ରୂରତା ଆଗରୁ ବି ଥିଲା, ସେମିତି ନୁହଁ ଯେ ଏଇଟା ଗୋଟେ ନୂଆ। କିନ୍ତୁ ନାରୀ ପୁରୁଷକୁ ଯେତେ ଆମେ ଦେଖୁଛେ, ନାରୀମାନଙ୍କ ଭିତରେ କ୍ରୂରତା ବହୁତ କମ୍, ଯାହାକୁ କିଞ୍ଚିତ, ମାନେ ଗୋଟେ ବହୁତ ହି ନିମ୍ନ ସ୍ତରରେ ଥାଏ, ବହୁତ ହି କମ୍ ଭାବରେ ଥାଏ। ପୁରୁଷମାନଙ୍କ ଭିତରେ ପଶୁତା ହଉ, କ୍ରୂରତା ହଉ, ଅଧିକା ଥାଏ। ସେ ପାଇଁ ସେମାନେ ପୁରୁଷ।
ଗତ କିଛି ଦିନ ହେଲାଣି ଚହଳ ଖେଳାଇଛି ନୀଳ ଡ୍ରମ୍ କେସ୍। ଆଜ୍ଞା, ମିରଟର ଏଇ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ସାରା ସମାଜକୁ ସ୍ତବ୍ଧ କରିଛି। ସୌରଭ ରାଜପୁତଙ୍କର ଏଭଳି ଏକ ହତ୍ୟା ପରେ ବର୍ତ୍ତମାନ ସାରା ନାରୀ ସମାଜ ଉପରେ ଗୋଟିଏ ପ୍ରଶ୍ନ ଉଠିଛି ଯେ କାହିଁକି ପ୍ରକୃତରେ ନାରୀମାନଙ୍କ ଭିତରେ କ୍ରୂରତା ବଢ଼ୁଛି, କାହିଁକି ସେମାନେ ଅସହିଷ୍ଣୁ ହୋଇପଡ଼ୁଛନ୍ତି? ତେବେ ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆଜି ଆମେ ଆସିକି ପହଞ୍ଚିଛେ ସୋସିଆଲ ଆକ୍ଟିଭିଷ୍ଟ ନମ୍ରତା ଚଢା ମ୍ୟାମ୍ଙ୍କ ପାଖରେ। ଚାଲନ୍ତୁ, ମ୍ୟାମ୍ଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ଅଧିକ ତଥ୍ୟ ନେବା। ମ୍ୟାମ୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ମ୍ୟାମ୍, ଯେମିତି ଆମେ ବର୍ତ୍ତମାନ ଦେଖୁଛେ, ଗୋଟେ କଥା ଥିଲା ଯେ ନାରୀମାନେ ଅବଳା, ଦୁର୍ବଳା, ଆମେ ତାଙ୍କୁ ଦେଖୁଥିଲେ ଯେ ମମତାର ମୂର୍ତ୍ତି ହିସାବରେ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ନାରୀଙ୍କର ଏମିତି କିଛି ଚିତ୍ର ଆସୁଛି, ଆମେ କହିପାରିବା ସୌରଭଙ୍କ କେସ୍ କହିପାରିବା, ତା ପୂର୍ବରୁ ଅନେକ ଡିଭୋର୍ସ କେସ୍ରେ ପୁରୁଷମାନେ ସୁଇସାଇଡ଼୍ କରିଥିବାର ବି ଲକ୍ଷ୍ୟ କରିଥିଲେ। ତେବେ ଏ ଯେଉଁ ପରିବର୍ତ୍ତନ, ରୂପରେ ଯେଉଁ ଚେଞ୍ଜ ଆସିଛି, କାରଣ କ'ଣ ହୋଇପାରେ?
ପ୍ରଥମ କଥା, ମୁଁ ଏକମତ ନୁହଁ ଯେ ରୂପରେ ଚେଞ୍ଜ ଆସିଛି। ନାରୀମାନଙ୍କ ଭିତରେ କ୍ରୂରତା ଆଗରୁ ବି ଥିଲା, ସେମିତି ନୁହଁ ଯେ ଏଇଟା ଗୋଟେ ନୂଆ। କିନ୍ତୁ ନାରୀ ପୁରୁଷକୁ ଯେତେ ଆମେ ଦେଖୁଛେ, ନାରୀମାନଙ୍କ ଭିତରେ କ୍ରୂରତା ବହୁତ କମ୍, ଯାହାକୁ କିଞ୍ଚିତ, ମାନେ ଗୋଟେ ବହୁତ ହି ନିମ୍ନ ସ୍ତରରେ ଥାଏ, ବହୁତ ହି କମ୍ ଭାବରେ ଥାଏ। ପୁରୁଷମାନଙ୍କ ଭିତରେ ପଶୁତା ହଉ, କ୍ରୂରତା ହଉ, ଅଧିକା ଥାଏ। ସେ ପାଇଁ ସେମାନେ ପୁରୁଷ। ଆଉ ନାରୀମାନଙ୍କ ଯେଉଁଦିନ ପୁରୁଷଙ୍କ ଭିତରେ ସେଇ କ୍ରୂରତା ତ ସରିଯିବ, ସେ ନାରୀ ହେଇଯିବ। ନାରୀର ଡେଫିନେସନ୍ ହିଁ ହେଉଛି, ପରିଭାଷା ହେଉଛି ଯାହାର ଭିତରେ କ୍ରୂରତା ନାହିଁ। ତ ଯେତେବେଳେ ବି ଆମେ ଦେଖୁଛୁ ନାରୀମାନେ ଅପରାଧରେ ସଂତୃପ୍ତ ହେଉଛନ୍ତି, ଡାଇରେକ୍ଟଲି ଅପରାଧ କରୁଛନ୍ତି କିମ୍ବା କାହା ସାଥିରେ ମିଶିକି ଅପରାଧ କରୁଛନ୍ତି, ଆଉ ଗୋଟେ ବର୍ଗଙ୍କ ଉପରେ ଅପରାଧ କରୁଛନ୍ତି, ତାହେଲେ ଆମେ କହୁଛୁ ସେ ନାରୀ ନାରୀ ନୁହଁ। ହଁ, ସେ ଗୋଟେ ପ୍ରକାରର ଆମେ କହୁଛୁ ସେ ପଶୁତା ପଳେଇ ଆସିଛି, ସେ ନାରୀ ନୁହଁ, ସେ ପୁରା ଏମିତି। କିନ୍ତୁ ପ୍ରତିଟି ମଣିଷ ଭିତରେ କେଉଁଠି ନା କେଉଁଠି ଅପରାଧିକ ଯେଉଁ ଭାବଟା ଥାଏ, ସେଇଟା ଥାଏ। ମୁଁ ସବୁ ଆଧ୍ୟାତ୍ମିକ ଗୁରୁମାନଙ୍କୁ ଏବଂ ତାଙ୍କୁ ମୁଁ ଆକ୍ଷେପ କରୁନି, ଯେଉଁମାନେ ବହୁତ ମେଡ଼ିଟେସନ୍ କରନ୍ତି, ଗୋଟେ ଉଚ୍ଚ ସ୍ତରରେ ରହନ୍ତି, ତାଙ୍କ ଭିତରେ ସେ ଭାବଟା ନଥାଏ। କିନ୍ତୁ ଆମେ ସମସ୍ତଙ୍କ ଭିତରେ ଗୋଟେ କେଉଁଠି ନା କେଉଁଠି ଗୋଟେ ଅପରାଧ କରିବାର ଯେଉଁ ଥାଏ, ସେ ଶକ୍ତି କିମ୍ବା ସେ ଇଚ୍ଛା, ସେ ତୃଷ୍ଣାଟା ଥାଏ। ତ ପୁରୁଷମାନଙ୍କ ଭିତରେ ସେଇଟା ଅଧିକା ଥାଏ। ସେ ପାଇଁ ଯେତେବେଳେ ଅପରାଧର କଥା ହୁଏ, ସମସ୍ତେ ଭାବନ୍ତି ପୁରୁଷମାନେ ଅପରାଧ କରନ୍ତି, ନାରୀମାନେ କମ୍ କରନ୍ତି। ତ କିନ୍ତୁ ଆଗରୁ ବି ଥିଲା। ମୁଁ ଆର ଭିତରେ ଗୋଟେ ଛୋଟିଆ ଇନସିଡେଣ୍ଟ ଦେବି। ଦ୍ରୌପଦୀର ଯେତେବେଳେ ବସ୍ତ୍ରହରଣ ହେଇଥିଲା, ଦ୍ରୌପଦୀ ଗୋଟେ ଶପଥ ନେଇଥିଲା ଯେ ମୁଁ ଚୁଟିଟା ଖୋଲିକି ରଖିବି ଏବଂ ମୁଁ ଦୁଃଶାସନର ରକ୍ତରେ ଏଇଟା ଧୋଇବି, ନହେଲେ ମୁଁ ବାନ୍ଧିବିନି। ଆପଣ ଭାବନ୍ତୁ କେତେ କ୍ରୂର ସେ ଶପଥ। ମାନେ ଦ୍ରୌପଦୀ ସାଥିରେ ଆଦୌ କିଛି ଭଲ ହେଇନଥିଲା। ସେମାନେ ଯେଉଁମାନେ ତାର ସାଥିରେ, ଯେଉଁମାନେ ତାକୁ ଅପମାନ କରିଥିଲେ, ବସ୍ତ୍ରହୀନ କରିବାର ଚେଷ୍ଟା କରୁଥିଲେ, ତାଙ୍କ ପାଇଁ ଯେକୌଣସି ଦଣ୍ଡ ସେଇଟା ବହୁତ କମ୍, ବହୁତ ଉଚିତ ଦଣ୍ଡ। କିନ୍ତୁ ସେ କହିନି ଯେ ତାକୁ ମାରିଦିଅନ୍ତୁ, ମାନେ ମାରିଦିଅ, ମୋତେ ଏଇଟା ଦରକାର। ସେ କହିଲା ତାର ରକ୍ତ, ତାର ମାନେ ତାକୁ ବହୁତ ବ୍ରୁଟଲି ମାରିବେ ଏବଂ ତାର ରକ୍ତଟାକୁ ହାତରେ ଧରିକି ଆସିବେ ଏବଂ ଭୀମ ସେଇଟା କରିଥିଲା। ତ ଆପଣମାନେ ଯେତେବେଳେ ବି ଦେଖିବେ, ନାରୀମାନଙ୍କର ସେ ସବୁ ରହିଛି କେଉଁଠି ନା କେଉଁଠି, କେଉଁ କେଉଁ ଜାଗାରେ ସେମାନେ କେତେବେଳେ ସେ ଅପରାଧଟା କରିଦିଅନ୍ତି। ଆଗରୁ ବି ଥିଲା। ଆମେ ତ ଏବେ ଏଇ ଯେଉଁ ଆମେ ସୌରଭର ଯେଉଁ କେସ୍ଟା ଶୁଣୁଛୁ, ଦେଖୁଛୁ, ଆମେ ଛୋଟବେଳରେ ବହୁତ ଦେଖିଛୁ କେସେସ୍ ଗୁଡ଼ା, ଯେଉଁଠି ମା' ମାନେ ତାଙ୍କ ପ୍ରେମିକ ସାଥିରେ ପଳେଇଥିଲେ, 5 ବର୍ଷର, 2 ବର୍ଷର ପିଲାକୁ ବିଷ ଦେଇକି ମାରିକି ମର୍ଡ଼ର କରିକି ଯାଆନ୍ତି। ବହୁତ ଜାଗାରେ ସ୍ୱାମୀକୁ ହତ୍ୟା କରିଛନ୍ତି ଏବଂ ତା ଉପରେ ବହୁତ ଗୁଡ଼ିଏ ସିନେମା ବି ହେଇଛି। ଏବଂ ବହୁତ ଗୁଡ଼ିଏ ହିଷ୍ଟ୍ରିରେ ଯଦି ଦେଖିବେ, ନାରୀମାନଙ୍କର ଅପରାଧରେ ସମ୍ପୃକ୍ତ ଅଛନ୍ତି, ଏମିତି କାଁ ଭାଁ ଘଟଣା ହୁଏ। ତ ଯେହେତୁ ଆଜିକାଲି ସୋସିଆଲ ମିଡ଼ିଆ ବହୁତ ଅଧିକ, ଡେଲି ଡେଲି ତାର ନ୍ୟୁଜ୍ ଆସୁଛି, ଅପଡେଟ୍ ଆସୁଛି, ତ ସେମାନେ ଭାବୁଛନ୍ତି ଯେ ନାରୀମାନଙ୍କ ଭିତରେ ବହୁତ କ୍ରୂରତା ବଢ଼ିଛି। ଏମିତି ଗୋଟେ ବହୁତ କିଞ୍ଚିତ ମାତ୍ରାରେ କେଉଁ ଗୋଟେ 140 କୋଟି ଲୋକ, ତାର ଭିତରେ ଗୋଟେ ଦୁଇଟା କେସ୍ ହେଉଛି ଏବଂ ସେଇଟା ନିଶ୍ଚିତ ଲଜ୍ଜାଜନକ, ଆମକୁ ଭଲ ଲାଗୁନି। ଏବଂ ସେଇଟା ଦେଖିଲେ ବି ସମାଜରେ ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ଛବିଟା ଥାଏ କହୁଥିଲେ, ସେଇଟା ବି ଟିକେ ଛିନ୍ନ ହେଇଯାଏ। କିନ୍ତୁ ୟେସ୍, କ୍ରୂରତା ସମସ୍ତଙ୍କ ଭିତରେ ଥାଏ, ନାରୀମାନଙ୍କର ଅତି କମ୍ ଥାଏ ଆର୍ ପୁରୁଷ ଭିତରେ ପଶୁତା ଟିକେ ଅଧିକ ଥାଏ।
ମ୍ୟାମ୍, ଯେତେବେଳେ ଆମେ ପୁରା କେସ୍ଟିକୁ ଇନଭେଷ୍ଟିଗେଟ୍ କରାଯାଉଛି ଏବଂ ବିଭିନ୍ନ ଫର୍ଦ୍ଦ ଖୋଲୁଛି, ତା ଭିତରେ ଗୋଟେ ଏମିତି ଫର୍ଦ୍ଦ ବି ଆସିଛି ଯେ ଯିଏ ତାଙ୍କର ପୁରୁଷ ବନ୍ଧୁ ଥିଲେ ମୁସ୍କାନଙ୍କର, ସିଏ ତାଙ୍କୁ କେଉଁଠି ନା କେଉଁଠି ନିଶାଦ୍ରବ୍ୟ ସେବନ କରିବାକୁ ଦେଉଥିଲେ ଏବଂ ଯେହେତୁ ତାଙ୍କ ସ୍ୱାମୀଙ୍କ ପ୍ରେଜେନ୍ସରେ ଏଇ ନିଶାଦ୍ରବ୍ୟ ସେ ସେବନ କରିପାରିବେନି, ହେଇପାରେ କି ସେ ସେଥିପାଇଁ ହତ୍ୟା କରିଛନ୍ତି। ତେବେ ମ୍ୟାମ୍, ଆପଣ ତ ମହିଳାମାନଙ୍କ ସାଙ୍ଗେ ଯୋଡ଼ି ହେଇଥିଲେ, ମହିଳା କମିଶନର ସଭ୍ୟ ମଧ୍ୟ ରହିଛନ୍ତି। ଆପଣ ଏ ମେଣ୍ଟାଲିଟିଟିକୁ କେମିତି ଦେଖନ୍ତି? ପ୍ରକୃତରେ ଗୋଟେ ନିଶା ଚକ୍କରରେ କେହି କାହାକୁ ମର୍ଡ଼ର କରିପାରନ୍ତି କି?
ନିଶ୍ଚିତ। ନିଶା ତ ଆମେ ସବୁବେଳେ କହୁଛୁ ଯେ ନିଶାକୁ ବନ୍ଦ କରିବା ଉଚିତ। ସେ ପାଇଁ ନିଶା ନିବାରଣ କେନ୍ଦ୍ର ପ୍ରତିଟି ଜିଲ୍ଲାରେ ଖୋଲା ହେଉଛି। ନିଶାରେ ଆପଣ ଦେଖନ୍ତୁ, ଯେତେବେଳେ ନିଶାଗ୍ରସ୍ତ ଲୋକକୁ ସେ ନିଶାଟା ନ ମିଳୁଛି, ସେମାନେ ଘରର ନିଜର ବାପା ମାଆକୁ ବି ହତ୍ୟା କରୁଛନ୍ତି। ଏମିତି ବି ମୁଁ ଜୁଭିନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ବି ଥିଲି। ଏମିତି ବି କେସେସ୍ ଅଛି ଯେଉଁଠି ଛୋଟିଆ ପିଲାଟିଏ ଯେ ନିଶା ଯେତେବେଳେ ସେ ପାଉନି, ସେ ବାପା ମାଆକୁ ବାଡ଼େଇଛି, ହତ୍ୟା କରିଛି। ଗୋଟେ ଜାଗାରେ ଦିଲ୍ଲୀରେ ତ ଜେଜେମା ଜେଜେ ବାପାକୁ ହତ୍ୟା କରିଦେଇଥିଲେ, ଯେହେତୁ ସେ ତାକୁ ନିଶା ପାଇଁ ପଇସା ଦେଉନଥିଲେ। ତ ଯେତେବେଳେ ଆପଣ ଆଡ଼ିକ୍ଟ ହେଇଯାଆନ୍ତି ନିଶାରେ, ଆପଣଙ୍କୁ କିଛି ହୋସ୍ ନଥାଏ। ସେ ସମୟ ନିଶା ପାଇଁ ସେମାନେ ହତ୍ୟା କରିଥିବେ ଏବଂ ସେ ନିଶାଗ୍ରସ୍ତ ଯଦି ପୁରୁଷ ହେଉଛି, ସେ ବି ଏଇ ପ୍ରକାର ପଦକ୍ଷେପ ନେଇପାରିବ, ସ୍ତ୍ରୀ ବି ନେଇପାରିବ। ଯେହେତୁ ତାପରେ ଆମେ ତାକୁ ଜେଣ୍ଡର ସ୍ପେସିଫିକ୍ କରିବାନି, they both are drug addicts ଏବଂ ସେଇଥିରେ ସେମାନେ ଏଇଟା କରିଛନ୍ତି। ଏବଂ ଯାହା ବି କାରଣ ହଉ, ସେ ନିଶା ହେଇପାରେ, ସେ ପରକୀୟା ପ୍ରୀତି ହେଇପାରେ, ସେ ଟଙ୍କାର ଲୋଭ ହେଇପାରେ, ସେ କିଛି ମାନେ କ'ଣ କହୁ ଆମେ କହିବୁ, କାହା ସାଥିରେ ଗୋଟେ ବଦଲା ନେବାର ପ୍ରବୃତ୍ତି ହେଇପାରେ, ରିଭେଞ୍ଜଫୁଲ୍ କାରଣ ଯେକୌଣସି ହଉ, କିନ୍ତୁ ଜଣେ ଝିଅ ଏତେ କ୍ରୂରତା କରିଛି ଏବଂ ସେଇଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆଜିକାଲି ଯେଉଁ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ଼ରେ, ଯେଉଁଟା ଆମେ କହୁଛୁ ଜଗତୀକରଣ ହେଲା ପରେ ଆମେ ସମସ୍ତେ ଏତେ ସବୁ ଜିନିଷରେ ମାନେ ଆଶାୟୀ ହେଇଯାଉଛୁ, ତାର ପାଇଁ ଆମେ ଯେକୌଣସି ନିମ୍ନ ସ୍ତରକୁ ଯାଇପାରୁଛେ।
ମ୍ୟାମ୍, ଯଦି ଆମେ ଗୋଟିଏ ଲ ପର୍ସପେକ୍ଟିଭରେ ଦେଖିବା, ତେବେ କୁହାଯାଏ ଯେ କେଉଁଠି ନା କେଉଁଠି ନାରୀମାନଙ୍କ ପାଇଁ ଲ କୋହଳ ଥାଏ, ନାରୀ ସୁରକ୍ଷା ପାଇଁ ଅନେକ ଲ ଅଛି, ପୁରୁଷଙ୍କ ସୁରକ୍ଷା ପାଇଁ ଲ ନାହିଁ। ତେବେ କହିପାରିବା କି ଏଇ ଯେଉଁ ସୁରକ୍ଷା ଆମେ ନାରୀମାନଙ୍କୁ ଦେଉଥିଲେ, କେଉଁଠି ନା କେଉଁଠି ଗୋଟେ ଅପରାଧ ମାନେ ମେଣ୍ଟାଲିଟି ରଖିଥିବା ନାରୀଟିଏ ବି ତାକୁ ଗୋଟେ ସୁରକ୍ଷା ବଳୟ ବନେଇକି ତା ଭିତରେ ଲୁଚିକି ଗୋଟେ କ୍ରାଇମ୍ କରିଦେଉଛି?
ନା, ଦେଖନ୍ତୁ, ହଁ, ନାରୀମାନଙ୍କୁ ସୁରକ୍ଷା ପାଇଁ ବହୁତ ଗୁଡ଼ିଏ ଆଇନର ବ୍ୟବସ୍ଥା ଅଛି। ଯଦି କାହାକୁ କିଏ ଧର୍ଷଣ କରିବାକୁ ଚେଷ୍ଟା କରନ୍ତି, ରାସ୍ତାରେ ଯାଉଛି କିଏ ଯଦି ଟାଇଟ୍ ଅପରା ଇଭ୍ ଟିଜିଂ କରନ୍ତି, ଘରୋଇ ହିଂସାର ଯଦି ଶିକାର ହୁଏ, ତାର ସୁରକ୍ଷା ପାଇଁ କର୍ମଜୀବୀ କ୍ଷେତ୍ରରେ ମହିଳାମାନେ ଅଛନ୍ତି, କାମକୁ ଯାଉଛନ୍ତି, ତାଙ୍କୁ ଯଦି କେହି ମାନେ ଗୋଟେ ଅସତ୍ ଆଚରଣ କରନ୍ତି, ଖରାପ ବ୍ୟବହାର କରନ୍ତି, ତାର ସୁରକ୍ଷା ପାଇଁ ଆଇନ ରହିଛି। କିନ୍ତୁ ଯେତେବେଳେ ଗୋଟେ ଜଣେ ଅପରାଧ କରନ୍ତି, ସେ ଅପରାଧୀ ଆଇନ ଦୃଷ୍ଟିରେ ସମସ୍ତେ ସମାନ। ସେଇଠି ଆମେ ପ୍ରଭେଦ କରିପାରିବାନି। All are equal before law ଯେ ଏ ପୁରୁଷ, ତାକୁ ବେଶୀ ଦଣ୍ଡ ମିଳିବ ଆର୍ ମହିଳା ପାଇଁ କମ୍, ସେମିତି ଆଇନରେ କେଉଁଠି ଲେଖା ହେଇନି, କେଉଁ ସେକ୍ସନରେ ଲେଖା ହେଇନି। ଭାରତୀୟ ନ୍ୟାୟ ସଂହିତା ନୂଆ ହେଇଛି, ନାରୀମାନଙ୍କୁ ଉପରେ ହେଇଥିବା ଅପରାଧକୁ ରୋକିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ଅଛି। କିନ୍ତୁ ଯଦି ଜଣେ ନାରୀ ବି ଅପରାଧୀ ହେଉଛି, ତାକୁ ସେ ପୁରାପୁରି ଦଣ୍ଡ ମିଳିବ। ଏମିତି ବି ପୂର୍ବରେ ବି ହେଇଛି, ଯେଉଁ ନାରୀମାନେ ସବୁ ଅପରାଧରେ ସଂପୃକ୍ତ ଥିଲେ ଏବଂ ଅପରାଧୀ ମାମଲାରେ ଅଛନ୍ତି, ସେମାନେ ଆପଣ ଜେଲକୁ ଯାଆନ୍ତୁ। ଆମେ ଏବେ ଜେଲରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରୁଛୁ ମହିଳାମାନଙ୍କ ପାଇଁ, କାଉନସିଲିଂ, ତାଙ୍କୁ ଯେଉଁ ଅଲଗା ସପୋର୍ଟ ଦରକାର। ଆମେ ଦେଖୁଛୁ ସବୁ ଅପରାଧୀ ନାରୀମାନେ ଯେଉଁ ଅପରାଧରେ ତାଙ୍କୁ ପୁରୁଷ ବନ୍ଧୁ କିମ୍ବା ପତି କିମ୍ବା ପୁଅ ଜେଲରେ ଅଛନ୍ତି, ସେମାନେ ନାରୀମାନେ ଅଛନ୍ତି, ତାଙ୍କୁ କୌଣସି ସେମିତି କିଛି ମାନେ ବିଶେଷ ଅଧିକାର କିମ୍ବା ବିଶେଷ ସୁବିଧା ଦିଆଯାଇନି। ହଁ, ଯଦି ନାରୀଟି ପ୍ରେଗନେଣ୍ଟ ଅଛି, ହଁ, ତାର ଖାଦ୍ୟ ସୁରକ୍ଷା, ତାର ସ୍ୱାସ୍ଥ୍ୟ ସୁରକ୍ଷା କେମିତି ମିଳିବ, ତାର ବ୍ୟବସ୍ଥା ଅଛି। ଯଦି ନାରୀଟିର କିଛି ହେଲ୍ଥ ଇସ୍ୟୁ ଅଛି, ଏ ପ୍ରକାରର। କିନ୍ତୁ ଅପରାଧୀକୁ ସବୁବେଳେ ଅପରାଧୀ ହିସାବରେ ହିଁ ଦେଖନ୍ତି। ତାଙ୍କ ପାଇଁ ଯେଉଁ ପୁରୁଷ ସମାଜ ସମସ୍ତେ ଭାବନ୍ତି ଯେ ନାରୀମାନଙ୍କୁ ବେଶୀ ଆମେ ଦେଉଛୁ, ମାନେ ପ୍ରିଫରେନ୍ସ ଦିଆହେଉଛି, ସେଇଟା ପୁରାପୁରି ଭୁଲ ଧାରଣା। ଅପରାଧୀ ମାନେ ଅପରାଧୀ, ସେ ନାରୀ ହେଇପାରନ୍ତି, ପୁରୁଷ ହେଇପାରନ୍ତି ଏବଂ ଯେଉଁ ଅପରାଧ କରିଥିବେ, ଯାହା ଉପରେ କେସ୍ ହେଇଥିବ, ନାରୀମାନଙ୍କୁ ସେମିତି ଦଣ୍ଡ ମିଳିବ ଏବଂ ମିଳିବା ଉଚିତ ବି।
ମ୍ୟାମ୍, ବର୍ତ୍ତମାନ ଯେଉଁ ଚେଞ୍ଜିଂ ସୋସାଇଟି ରହିଛି, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ କେଉଁଠି କେଉଁଠି ନାରୀଙ୍କ ପରିଚୟ ବି ବଦଳୁଛି, ନାରୀଙ୍କ ରୂପ ବଦଳୁଛି, ପୁରୁଷମାନଙ୍କର ଅତ୍ୟାଚାର ତାହା ବି ଅନେକ ମାତ୍ରାରେ ସାମ୍ନାକୁ ଆସୁଛି। ଏ ଯେଉଁ ଚେଞ୍ଜିଂ ସିନାରିଓ ରହିଛି, ତା ଭିତରେ ମ୍ୟାମ୍ ଆପଣଙ୍କର ବାର୍ତ୍ତା କ'ଣ ରହିବ ସମାଜ ପାଇଁ?
ମାନେ ଲାଇଫରେ ଆଉ କିଛି ସତ୍ୟ ନାହିଁ, କେବଳ ମାତ୍ର ପରିବର୍ତ୍ତନ। ଆମେ ଯାହା ବି ବୁଦ୍ଧ ଭଗବାନ ବି କହିଥିଲେ, ଆଉ କିଛି ଶାଶ୍ୱତ ନାହିଁ, ସବୁବେଳେ changing is the actual permanence। ଆପଣଙ୍କର ସବୁବେଳେ ପରିବର୍ତ୍ତନ ଚାଲିବ। ଆମର ବାପା ମା, ଜେଜେ ବାପା ମା, ଆମର ତିନି ଚାରି ପିଢ଼ି ପୂର୍ବରୁ ଯେଉଁମାନଙ୍କର ଲାଇଫଷ୍ଟାଇଲ୍ ଥିଲା, ଯେଉଁମାନଙ୍କର ମାନେ ଗୋଟେ ଚଳଣି ଥିଲା, ଆଜିକାର ସେଇଟା ଭିନ୍ନ ଏବଂ ଆଜିଠୁ 20 ବର୍ଷ ପରେ ଆଉ ଅଧିକ ଚେଞ୍ଜ ହେଇଯିବ। ତ ଆକ୍ସେପ୍ଟ କରନ୍ତୁ ପ୍ରଥମ କଥା, ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ଯାହା ବି ଆମ ପରିସରରେ ଚାରିଆଡ଼େ ହେଉଛି ପରିବର୍ତ୍ତନ, ଆମର ଲାଇଫଷ୍ଟାଇଲରେ ହେଉ, ଆମର ମାନେ ଆମେ ଯାହା ବି କରୁଛେ, ମାନେ ଆମର ସମାଜ ଆମକୁ କେମିତି ଦେଖୁଛେ, ଆମେ ସମାଜକୁ କେମିତି ଦେଖୁଛେ, ଆମର ଯାହା ବି ଜିନିଷ ହେଉଛି, ଆମର ଯାହା ବି ପରିବର୍ତ୍ତନ ହେଉଛି ବାତାବରଣରେ, ଚେଞ୍ଜ ହେବ, ଆକ୍ସେପ୍ଟ କରନ୍ତୁ, ଚେଞ୍ଜ ହେବ। ଆଉ ଚେଞ୍ଜ ସାଥିରେ ଆମକୁ ବି ଚେଞ୍ଜ ହେବାକୁ ପଡ଼ିବ। ଆମେ ଯେଉଁ କେଉଁ ଲୋକମାନେ ହଇରାଣ ହୁଅନ୍ତି, କଷ୍ଟ ପାଆନ୍ତି, ଯେଉଁ ଚେଞ୍ଜକୁ ଆକ୍ସେପ୍ଟ କରିପାରୁନାହାନ୍ତି। ପିଲାମାନେ ବାହାରକୁ ଯିବେ, ଝିଅମାନେ ସ୍କୁଟି ଚଲେଇବେ, ସେମାନେ ଚାକିରି କରିବେ, ରାତିରେ ନର୍ସ ଦିଦି ରାତିରେ 12ଟାରେ ଡ୍ୟୁଟି କରିବ, ଭୋର 3ଟାରେ ଫେରିବ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଝିଅମାନେ ବି କାମ କରିବେ। ଆକ୍ସେପ୍ଟ କରନ୍ତୁ। ଯେତେବେଳେ ଆମେ ଝିଅମାନଙ୍କୁ ପାଠ ପଢ଼ାଉଛୁ, ସେମାନେ କରିବେ ଏଇସବୁ କାମ। ତ ସେଇଟା ପୁଅମାନଙ୍କୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ, ଯେଉଁ କାମଟା ଆମେ କରୁଥିଲୁ, ତାର ଭିତରେ ଝିଅମାନଙ୍କର ବି ଦଖଲ ଅଛି। ଝିଅମାନଙ୍କୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ, ଯେଉଁ କାମଟା ଆମେ କରୁଥିଲୁ, କରିପାରୁନଥିଲୁ କିମ୍ବା କରୁଛୁ, ଏକ୍ସପର୍ଟ ଅଛୁ, ସେଥିରେ ପୁରୁଷମାନଙ୍କର ବି ଦଖଲ ଅଛି, ସେମାନେ କରିବେ। ଆକ୍ସେପ୍ଟ କରନ୍ତୁ, ଚେଞ୍ଜକୁ ଆକ୍ସେପ୍ଟ କରନ୍ତୁ, ଚେଞ୍ଜକୁ ବିରୋଧ କରନ୍ତୁ ନାହିଁ। ଚେଞ୍ଜକୁ ଆକ୍ସେପ୍ଟ କରନ୍ତୁ। ଆଉ ଯେଉଁ ଚେଞ୍ଜଟା ଆପଣଙ୍କୁ ଭଲ ଲାଗୁନି, ତାଙ୍କୁ ଗୋଟେ ଅଲଗା ବାଟରେ ଭଲସେ ବୁଝେଇ ଦିଅନ୍ତୁ, କିନ୍ତୁ ଆପଣ ତାକୁ ବିରୋଧ କରିପାରିବେନି। ଯଦି ଆପଣ ବିରୋଧ କରିବେ, ଆପଣ ଏକଘରିଆ ହେଇଯିବେ, ଆପଣ ପଛକୁ ରହିଯିବେ। ଚେଞ୍ଜ ତ ନିଶ୍ଚିତ ହେବ, ସେଇଟା ଆପଣ କେହି ବି ବଦଳାଇ ପାରିବେନି। ଆମେ କହୁଛୁ ଆମ ସମୟରେ ଆମେ କେତେ ଭଲ ଥିଲୁ, ଆମର ବୋହୂମାନେ ସବୁବେଳେ, ଝିଅମାନେ ମୋବାଇଲରେ ଅଛନ୍ତି। ଆମ ସମୟରେ ମୋବାଇଲ ନଥିଲା। ହଁ, ତ ଏବେ ମୋବାଇଲ ଅଛି, ତାପରେ ଆଉ ଗୋଟେ ଟେକ୍ନୋଲୋଜି ଆସିବ ଫ୍ୟୁଚରରେ, ଏମିତି ଟେକ୍ନୋଲୋଜି ଆସିବ, ଆପଣଙ୍କୁ ହାତରେ ଯନ୍ତ୍ର ରହିବନି, ଆପଣ ହାୱାରେ ଏମିତି ଏମିତି ଟିପ୍ ଟାପ୍ କରିକି ସବୁ ପଠେଇବେ। ତାପରେ କହିବେ ଲୋକମାନେ ପାଗଳ ହେଇକି ଦେଖନ୍ତୁ ପବନରେ କ'ଣ କ'ଣ ଲେଖିକି ପଠଉଛନ୍ତି, ହେଲା? You look at their behaviour. ତ ପରିବର୍ତ୍ତନ ଆସିବ, ଏକ୍ସେପ୍ଟ ଟେକ୍ନୋଲୋଜି ବହୁତ ଶୀଘ୍ର ଚେଞ୍ଜ ହେବ, ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ଆମର ଯେଉଁ ଚିନ୍ତା କରିବାର ଶକ୍ତି ବି ବଦଳିବ। କିନ୍ତୁ ଗୋଟେ ଜିନିଷ ଆପଣ ଚେଞ୍ଜ କରିବେନି, ସେଇଟା ହେଉଛି ଆପଣଙ୍କ ଭଲ ପାଇବା, କରୁଣା, କମ୍ପାସନ୍, ଲଭ୍। ସେଇଟା ସବୁବେଳେ କେବେ ବି ପରିବର୍ତ୍ତନ ନାହିଁ। ସେଇଟା ସବୁବେଳେ ଯଦି ମନରେ ରଖିବେ ସମସ୍ତଙ୍କ ପାଇଁ, ଦେଖିବେ ଆପଣଙ୍କୁ କିଛି କଷ୍ଟ ହେବନି ଆଉ ଚେଞ୍ଜକୁ ବି ଆପଣ ସ୍ୱୀକାର କରିପାରିବେ।
ଦେଖୁଥିଲେ, କଥା ହେଉଥିଲେ ଆମେ ମ୍ୟାମ୍ଙ୍କ ସହିତ। ମ୍ୟାମ୍ ବୁଝାଉଥିଲେ ପ୍ରକୃତରେ ରିଲେସନସିପ୍ର ଅର୍ଥ କ'ଣ ରହିଛି, ପ୍ରେମର ଅର୍ଥ କ'ଣ ରହିଛି ଏବଂ ଯେତେବେଳେ ଗୋଟେ ରିଲେସନସିପ୍ ଷ୍ଟାର୍ଟ ହେଉଛି, ତାକୁ ଆଗକୁ କେମିତି ନେବାର ଅଛି, ଯଦି କେହି ଆପଣଙ୍କୁ ଛାଡ଼ିକି ଯାଉଛନ୍ତି, ସେହି ସମୟରେ ମେଣ୍ଟାଲିଟି କେମିତି ରଖିବାର ଅଛି ଏବଂ ସର୍ବୋପରି ଗୋଟେ ସମାଜ କେମିତି ଗଠନ ହୋଇପାରିବ, ଗୋଟେ ସୁସ୍ଥ ମାନସିକତାକୁ ନେଇ କିପରି ଗଠନ ହେବ, ଆମେ ୟା ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କଲେ। ଆଶା ରହିଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ଏ ଭିଡ଼ିଓ। ତେବେ ନିହାତି ଆମକୁ ମଧ୍ୟ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ ଏ ଭିଡ଼ିଓ, କେମିତି ଲାଗିଲା ଆପଣଙ୍କୁ ଏଇ ମତ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।